ଯିଏ ପରିବାରକୁ ଯୋଡ଼ି ପାରିବନି, ସେ ସମାଜକୁ ଯୋଡ଼ି ପାରିବନି। ତେଣୁ ନିଜ ପରିବାର ତ ଠିକ୍ ନାହିଁ, ସେ କ'ଣ ସମାଜକୁ ଯୋଡ଼ିବ? ତାମାନେ ଯେଉଁଠି ପଇସା ମିଳିବ, ସେଇଟା ସମାଜ ସେବା। ଆମେ ତ ଦେଖିଛୁ, ସେ ଯେଉଁ ସିନ୍ରେ ମହିଳା ପୋଲିସ କେହି ନାହାନ୍ତି, ଥିଲେ କି? ପୁରୁଷ ଥିଲେ ବୋଲି ସେ ପୁରୁଷକୁ ଗଲେ ଆରେ ନଣ୍ଡା କି ଯାହା କହିଲେ। ଯଦି ମହିଳା ପୋଲିସ ଥାନ୍ତେ, ତାହେଲେ ମହିଳା ପୋଲିସ ତ ତାକୁ ନେଇକି ହାଜତରେ ପକାଇ ଦେଇଥାନ୍ତେ।
ସମାଜସେବୀ ଗୋଟେ ନାଁ, ଯେଉଁଟା ଆମେମାନେ ଜାଣିଛୁ ସମାଜସେବାରେ ଲିପ୍ତ ରୁହନ୍ତି। କିନ୍ତୁ ସମାଜସେବା ନାଁରେ ଏବେ ବିଭିନ୍ନ ସ୍ଥାନ, ପିଚ୍ ରାସ୍ତା, ରାଜଧାନୀ ସବୁ ଜାଗାରେ କୌଣସି ଭୟ ନାହିଁ, ଡର ନାହିଁ, ଲଜ୍ଜା ନାହିଁ। ସେ ଜାଗାରେ ଚୁଟି ଟଣାଟଣି, ମାଡ଼ ମାରାମାରି ବି ହେଉଛନ୍ତି। ତା ସହ ଏଇଟା ଗୋଟେ ସମାଜସେବା ନାଁରେ ଲୋକମାନଙ୍କୁ କ'ଣ ମେସେଜ ଯାଉଛି ବୋଲି ଆପଣ ଜାଣୁଛନ୍ତି?
ଶୁଣନ୍ତୁ, ସମାଜ ସେବା ମାନେ ସେବାରେ ଓଲଟେଇ ଦେଲେ ବାସେ। ଯିଏ ସମାଜ ସେବା କରିବ, ସେଟା ଗୋଟେ ବାସ୍ନା ହେବା ଦରକାର। ଗୋପବନ୍ଧୁ ଯେତେବେଳେ ସମାଜ ସେବା କରୁଥିଲେ, ସେତେବେଳେ କ'ଣ ମିଡ଼ିଆ ଭାଇମାନେ ତୁମେମାନେ ଥିଲ? କେହି ନଥିଲେ। ସେତେବେଳେ ଏତେ ପେପର ନଥିଲା। ବଣରେ ମଲ୍ଲି ଫୁଟିଲେ ମନକୁ ବାସ୍ନା ହେବ। ତେଣୁ ଗୋପବନ୍ଧୁ ଯେତେବେଳେ ଭଲ କାମ କରିଥିଲେ, ମନକୁ ବାସ୍ନା ହେଲା, ଯିଏକି ଆଜି ବି ଆମ ହାର୍ଟରେ ଅଛନ୍ତି। ଆଜି ବି ଆମେ ତାଙ୍କୁ ଉଦାହରଣ ଦେଉଛେ। ବହୁତ ମହିଳା ବି, ରମାଦେବୀ ଥିଲେ, ବହୁତ ମହିଳା ବି ଥିଲେ। ସେମାନେ ଯେତେବେଳେ କରୁଥିଲେ, ସେମାନେ କ'ଣ ଟିଭି ମିଡ଼ିଆରେ ହାଇଲାଇଟ୍ ହେବା କି ଟିଆରପି ହେବା ପାଇଁ ଆମେ ଯାଉଥିଲେ କି? ଏ ଗ୍ରୁପ୍ ସେ ଗ୍ରୁପ୍କୁ, ଗୋଟେ ଗ୍ରୁପ୍କୁ ହଇରାଣ କରିବା, ଗୋଟେ ଗ୍ରୁପ୍ରୁ ପଇସା ଖାଇବା, ଏଗୁଡ଼ା ତ କରୁନଥିଲେ ତ। ତେଣୁ ସମାଜ ସେବା ମାନେ ଜଣେ ସମାଜ ସୁଧାରକ। ଆପଣମାନେ ରାସ୍ତାରେ ଯାଉଛନ୍ତି, ଗୋଟେ ପିଲା ଫିଟ୍ସ ମାରିଲା, ଆପଣ ସେଠି ରହିବେ ନା ରହିବେନି? ରହିବେ। ରହିଲେ ସେ ପିଲାକୁ ଯେତେବେଳେ ନେଇକି ମେଡ଼ିକାଲ ଯିବେ, ଆପଣ ଜଣେ ସମାଜ ସେବା ସେଠି ସେବକ ହେଇଗଲେ। ତେଣୁ ସମସ୍ତେ ହେଲା ସମାଜସେବୀ। ମୁଁ ଗୋଟେ ପର୍ଟିକୁଲାର ସମାଜସେବୀର କୌଣସି ଡେଜିଗ୍ନେସନ୍ର ଗୋଟେ I card ନାହିଁ। ଆପଣମାନଙ୍କର ଯେମିତି ଗୋଟେ ସାମ୍ବାଦିକର I card ଅଛି କି ମୁଁ ଜଣେ ଆଡ଼ଭୋକେଟ୍, ମୋର ଯେମିତି ଗୋଟେ I card ଅଛି, ସେମିତି ସମାଜସେବୀର କିଛି I card ନାହିଁ।
କୌଣସି ସମାଜସେବୀର ସଂଜ୍ଞା ଜଣା
ଜଣା ନାହିଁ। ତେଣୁ ଶୁଣନ୍ତୁ, ୟାଙ୍କର I card ନାହିଁ। ଏମାନେ କ'ଣ କରୁଛନ୍ତି? ଗୋଟେ ଗୋଟେ ଏନଜିଓ କରିଦେଇ ସେମାନେ କହୁଛନ୍ତି ଆମେ କାଉନସିଲିଂ କରିପାରିବୁ। ଶୁଣନ୍ତୁ, କାଉନସିଲିଂ କରିବ ଯେ ତାର ଖାଲି କ'ଣ ସମାଜ ସେବା ଝିଅ ପୁଅଙ୍କ ମ୍ୟାଟର୍ କଲେ ସମାଜ ସେବା? ଦେଖନ୍ତୁ, ଆଗରୁ ଆମେ କ'ଣ କରିଥିଲୁ? ଯେତେବେଳେ ଖଣ୍ଡଗିରି ଯାତ୍ରା ହେଇଥିଲା, ଗଣଧର୍ଷଣ ଗୋଟେ ସବଜେକ୍ଟ, କଲ୍ ଗାର୍ଲ ଗୋଟେ ସବଜେକ୍ଟ, ତାକୁ ଆମେ ପ୍ରତିବାଦ କରିକି ତାକୁ ବନ୍ଦ କରିଥିଲୁ। ଗୋଟେ ଝିଅ ନାଚିଥିଲା, ଦେଖନ୍ତୁ, କାଲି ଯେତେବେଳେ ନାଚିଥିଲା, ଆଜି ସେ ଝିଅ ଚେଞ୍ଜ ହେଇଛି। ତେଣୁ ସେମିତି ଆଉ ଗୋଟେ ଝିଅ ଚେଞ୍ଜ କରୁନା। ବର୍ତ୍ତମାନ ଝିଅମାନେ ଯେଉଁ ନଗ୍ନ ଦେହ ଦେଖେଇକି, ତାଙ୍କର ଅଙ୍ଗ ଫଙ୍ଗ ଦେଖେଇକିନି ବର୍ତ୍ତମାନ ଯେଉଁ ନାଚୁଛନ୍ତି ନଗ୍ନ ହେଇକି, ସେଟା ଗୋଟେ ବନ୍ଦ କରିବା କ'ଣ? ସମାଜକୁ ଯେଉଁ ଖରାପ ମେସେଜ ଯାଉଛି ବର୍ତ୍ତମାନ, ଯେଉଁ ଭାଉଜ ଯେଉଁ ନାଚୁଛନ୍ତି କି ଯେଉଁମାନେ ସବୁ ନାଚୁଛନ୍ତି କି ସ୍ଲାଙ୍ଗ ଲାଙ୍ଗୁଏଜ୍ କରୁଛନ୍ତି, ଅପେରାରେ ଯେଉଁ ନଗ୍ନ ଯେଉଁ ଡ୍ୟାନ୍ସ ହେଉଛି, ସେଇ ଡ୍ୟାନ୍ସକୁ ବନ୍ଦ କରୁନା। ସେଇଟା କ'ଣ ସମାଜ ସେବା ନୁହଁ? ଆମ ପିଲାମାନେ ଖରାପ ବାଟକୁ ଯାଉନାହାନ୍ତି? ହଁ, ସେଠି ପଇସା ପାଇବେନି, ସେଟା ବନ୍ଦ କରୁନ, ଗଲା। ନିଶା ବର୍ତ୍ତମାନ ଗଞ୍ଜେଇ ଘରେ ଗଣେ ଗଣେ ପାନ ଦୋକାନରେ ଗଞ୍ଜେଇ ମିଳୁଛି, ଡ୍ରଗ୍ସ ମିଳୁଛି, ତାକୁ ବନ୍ଦ କରୁନ। ସେଇଟା କ'ଣ ସମାଜ ସେବାରେ ଯାଉନି? ତାମାନେ ଯେଉଁଠି ପଇସା ମିଳିବ, ସେଇଟା ସମାଜ ସେବା।
କଲ୍ ରେକର୍ଡ ମ୍ୟାଡ଼ାମ୍ ଭାଇରାଲ ହେଉଥିଲା ଅପା। ସେ କଲ୍ ରେକର୍ଡରେ ଜଣେ ଝିଅ 20,000 ଟଙ୍କା ତାଙ୍କ ଫ୍ୟାମିଲିକି ଯୋଡ଼ିବା ପାଇଁ ଦେଇଥିଲେ।
ଜଣେ କଣ୍ଡକ୍ଟର, ମହିଳା କଣ୍ଡକ୍ଟର।
ହଁ, ଯେତେବେଳେ ତାଙ୍କର କିଛି ଫଳପ୍ରଦ ହେଲାନି, ତାପରେ ସିଏ କହିଥିଲେ 9,000 ଟଙ୍କା ରଖି ମୋତେ 5,000 ଟଙ୍କା ଫେରେଇବେ। ସେ ଭିଡ଼ିଓ ମୁଁ ଅଡ଼ିଓ ବି କ୍ଲିପ୍ ଶୁଣୁଥିଲି। କିନ୍ତୁ ତା ବିଷୟରେ ଆପଣ କ'ଣ କହିବେ? ଗୋଟେ ଗରିବ ଲୋକ ଯେତେବେଳେ ସମାଜସେବା ପାଖରେ, ସମାଜସେବୀ ପାଖରେ ମୁଣ୍ଡ ନଇଁ ନେଉଛି, ସେତେବେଳେ କ'ଣ ପଇସା ମାଗିବା ନିହାତି?
ଶୁଣନ୍ତୁ, ଯେତେବେଳେ ଗୋଟେ ଝିଅ ଆସୁଛି ସ୍ୱାମୀ ପାଖରୁ ହତାଶ ହେଇକି, ସ୍ୱାମୀ ତ ପଇସା ଦେଉନି କେସ୍ ଲଢ଼ିବା ପାଇଁ। ଯେତେବେଳେ ଗୋଟେ ଝିଅ ଆସୁଛି ହତାଶ ହେଇକି, ସେତେବେଳେ ତ ପୀଡ଼ିତା, ଯାହାକୁ କହନ୍ତି ପୀଡ଼ିତା, ସେ ତ ବାପା ମା ଭାଇ ଭଉଣୀ ଆଜିକାଲି ପଚାରୁନାହାନ୍ତି। ସେ କେଉଁଠୁ ପଇସା ଆଣିବ ଯେ ଆମକୁ ଦେବ, ବା କେଉଁଠୁ ପଇସା ଆଣିବ ଯେ କୋର୍ଟରେ ଲଢ଼ିବ? ତେଣୁ ତୁମେ ଆଜିକାଲି ସମାଧାନ ବିକଳ୍ପ କେନ୍ଦ୍ର ଅଛି କୋର୍ଟରେ, ତମେ କାହିଁକି ପଇସା ନେଉଛ? ତମେ ସମାଧାନ ବିକଳ୍ପ କେନ୍ଦ୍ର ମାଗେଣା ଓକିଲ ବର୍ତ୍ତମାନ କୋର୍ଟରେ ଦିଆଯାଉଛି ମହିଳାମାନଙ୍କ ପାଇଁ। ଷଷ୍ଠ ହୋମ୍ ଅଛି ରହିବା ପାଇଁ ବି। ଗଭର୍ଣ୍ଣମେଣ୍ଟ ବହୁତ ସଂସ୍ଥା କରିଛି ମହିଳାମାନଙ୍କ ପାଇଁ। ମହିଳା କମିଶନ ଅଛି। ଆମେ ତ ମହିଳା କମିଶନ ନେଇପାରନ୍ତେ। ମହିଳା କମିଶନ ନେଇକି ମହିଳା କମିଶନରେ ତାଙ୍କୁ ଦୁଇ ଗ୍ରୁପକୁ ଡାକିକି କାଉନସିଲିଂ କରିପାରିଥାନ୍ତେ। ଆମେ କିଏ? ଆମେ ଥାନାରେ ଯାଇକି କାଉନସିଲିଂ? ତମେ ଥାନାରେ ଯାଅ, ତାଙ୍କୁ କାଉନସିଲିଂ କର, କିନ୍ତୁ ମହିଳା କମିଶନ ଅଛି, ତାପରେ ସମାଧାନ ବିକଳ୍ପ କେନ୍ଦ୍ର ଅଛି, ଓକିଲ ବି ଦିଆଯାଉଛି। ତମେ ସେ ଜାଗାକୁ ନ ନେଇ ତମେ କେଉଁଠୁ ପାଇଲ? ତମକୁ କିଏ ଅଧିକାର ଦେଲା? ବର୍ତ୍ତମାନ ଗୋଟେ ଅଫିସ୍ ଖୋଲିବ, ପଇସା ଆଣିବ, ଷ୍ଟାଫ୍ ଖାଇବେ। ଯେଉଁ କହିଲେନି ଘରେ ରୋଷେଇ ହେଉନି, ଏମାନେ କ'ଣ କରୁଛନ୍ତି? ସକାଳୁ ଗୋଟେ ଗାଡ଼ି ଧରୁଛନ୍ତି ତାଙ୍କ ପଇସାରେ।
ଜଣେ ଆସିଷ୍ଟାଣ୍ଟ ରହୁଛନ୍ତି।
ହଁ, ଗାଡ଼ିରେ ଶୁଣନ୍ତୁ, ଗାଡ଼ିରେ ତେଲ ପକାଉଛନ୍ତି, ଖାଉଛନ୍ତି, ବାଟରେ ଓହ୍ଲାଉଛନ୍ତି, ରିଲ୍ କଲି ଫେସବୁକ୍ରେ, ପର ପଇସାରେ ଏମାନେ ଅଇସ କରୁଛନ୍ତି, କିନ୍ତୁ ଲୋକଙ୍କୁ ସେବା ଦେଉନାହାନ୍ତି। ଆଉ ଗୋଟେ କଥା କହିଯାଉଛି, ଯେଉଁମାନେ ବର୍ତ୍ତମାନ ଭୁବନେଶ୍ୱରରେ ନକଲି ସମାଜସେବୀ ମାଳ ମାଳ ଦେଖିବେ ଆପଣ, କାଲକୁଲେସନ୍ କରନ୍ତି, ତାଙ୍କର ସ୍ୱାମୀ ସାଙ୍ଗେ ପଡ଼ୁନଥିବ, ତାଙ୍କର ଶାଶୁ ସାଙ୍ଗେ ପଡ଼ୁନଥିବ, ନଣନ୍ଦ ସାଙ୍ଗରେ ପଡ଼ୁନଥିବ, ତାଙ୍କର ପରିବାର ବି ନଥିବ। କିଏ କିଏ ସମାଜସେବୀ ତାଙ୍କ ଛୁଆକୁ ବି ଛାଡ଼ି ଦେଇଛନ୍ତି, କେବଳ ଏକା ବୁଲୁଛନ୍ତି। ଆପଣ କାଲକୁଲେସନ୍ କରନ୍ତୁ, ମୁଁ କହିଲେ ଆପଣଙ୍କୁ ଦେଖେଇଦେବି କେତେ ଅଛନ୍ତି। ଜଣେ ଜଣେ ଅଛନ୍ତି, ରହୁ ରହୁ ସ୍ତ୍ରୀ ହେଇଯାଇଛନ୍ତି। ସ୍ୱାମୀର ପ୍ରଥମ ସ୍ତ୍ରୀ ଗାଁରେ ଅଛି, କିନ୍ତୁ ଇଏ ବାହା ହେଇ ତାକୁ ତା ପାଖରେ ରହି ଛୁଆ ଜନ୍ମ କରି ଇଏ ସ୍ତ୍ରୀ ହେଇଯାଇଛନ୍ତି। ଏମିତି ବି ସମାଜସେବୀ ଏଠି ଅଛନ୍ତି। ତେଣୁ ସେମାନେ କିନ୍ତୁ ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖାଉଛନ୍ତି, କିନ୍ତୁ ନିଜ ପରିବାର ଭାଙ୍ଗିଛନ୍ତି। ଯିଏ ପରିବାରକୁ ଯୋଡ଼ି ପାରିବନି, ସେ ସମାଜକୁ ଯୋଡ଼ି ପାରିବନି। ତେଣୁ ନିଜ ପରିବାର ତ ଠିକ୍ ନାହିଁ, ସେ କ'ଣ ସମାଜକୁ ଯୋଡ଼ିବ? ତେଣୁ ଆଗ ପରିବାରକୁ ଦେଖା, ପରିବାରରୁ ହିଁ ସମାଜ ସେବା ଆରମ୍ଭ ହୁଏ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।